ବୌଦ୍ଧରେ ପୁଣି ଘରୋଇ ବସ୍କୁ ବଡ଼ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ବସ୍କୁ ୭ ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ବୁଢୀମା ନାମକ ଏକ ଘରୋଇ ବସ୍କୁ ହୋଇଛି ୭,୦୭,୨୩୦ ଟଙ୍କା ଜୋରିମାନା। ନିୟମ ଉଲ୍ଲଂଘନ ପାଇଁ ରାଜ୍ୟରେ ଏହା ସର୍ବାଧିକ ଫାଇନ୍। କୌଣସି ବସ୍କୁ ଏତେ ପରିମାଣର ଫାଇନ୍ ହେବାରେ ରାଜ୍ୟରେ ଏହା ପ୍ରଥମ ଘଟଣା। କଣ୍ଟାମାଳ ଘଣ୍ଟପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିବା ବେଳେ ବସ୍ଟି ଧରାପଡ଼ିଛି। ବସ୍ଟି ଓଭରଲୋଡିଂ ହୋଇଯିବା ବେଳେ ପରିବହନ କର୍ମଚାରୀମାନେ ଧରିଥିଲେ। ୭ଟି ନିୟମ ଉଲ୍ଲଂଘନ ପାଇଁ ଏହି ଫାଇନ୍ କରାଯାଇଛି। ବିନା ଫିଟନେସ୍ରେ ବସ୍ ଚଳାଚଳ ପାଇଁ ୫,୦୦୦, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ୫,୦୦୦, ଶବ୍ଦ ପ୍ରଦୂଷଣ ପାଇଁ ୧୦,୦୦୦, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ ୧୦,୦୦୦ ଟଙ୍କା ଜୋରିମାନା କରାଯାଇଛି। ସେହିପରି ବୀମା ନଥିବାରୁ ୨,୦୦୦ ଟଙ୍କା, ନିୟମ ଉଲ୍ଲଂଘନ ଫାଇନ୍ ପାଇଁ ୫୦୦ ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ ୬,୭୪,୭୩୦ ଟଙ୍କାର ଜୋରିମାନା ହୋଇଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ୬,୭୨,୪୪୫ ଟଙ୍କାର ଫାଇନ୍ ପକାଯାଇଥିଲା।